ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ସ୍ଥିତି ବେହାଲ। ଧନୁଆ ନଦୀର ଜଳସ୍ତର ଅଧିକ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ପଶିଛି। ମାସେ ହେଲା ପାଣି ଜମି ରହିବା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଶହ ଶହ ଏକର ଚାଷ ଜମିରେ ରୁଆ ହୋଇଥିବା ଧାନ ତଳି ଏବେ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଛି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ କୋଟକୋସାଙ୍ଗ ପଞ୍ଚାୟତର ବକୁ ଗ୍ରାମରେ। ମୁଁ ମୋର ସହଯୋଗୀ କହିବି ଦୃଶ୍ୟ ଦେଖେଇବେ, ଯେଉଁଠି ହଜାର ହଜାର ଏକର ଚାଷ ଜମିରେ ପାଣି ପଶିଛି ଏବଂ ଚାଷ ଜମି ନଷ୍ଟ ହୋଇଛି। ଯାହା ସେମାନେ ତଳି, ଚାଷୀମାନେ ତଳି ରୋଇଥିଲେ, ସେ ତଳି ବି ସବୁ ନଷ୍ଟ ହୋଇଛି। ଦୁଇ ଦୁଇ ଥର ତଳି ରୋଇ ତଳି ନଷ୍ଟ ହୋଇଛି। ଏଇ ସମ୍ପର୍କରେ ଆମ ସହିତ କିଛି ସେ ସ୍ଥାନୀୟ ଅଞ୍ଚଳର ଚାଷୀ ଅଛନ୍ତି।
ପ୍ରୋବ୍ଲେମ ଧାନ ଚାଷ ଆଜ୍ଞା ଗଲା, ତଳି ପକେଇବାକୁ ବି ଆଉ କୋଉଠି ଜାଗା ନାହିଁ। ଆଉ ପାଣିଟା ଛାଡ଼ିଲେ ଆମେ ଯାହା କରିବୁ ନା। ଏ ତ 30 ତାରିଖରୁ 29 ତାରିଖରୁ ଏପର୍ଯ୍ୟନ୍ତ ଏଇ ବର୍ଷା ହେଇକିରି ସବୁ ହେଇଛି, ସବୁ ଉଡ଼ିକିରି ସବୁ ଜିନିଷପତ୍ର। ଆଉ କ'ଣ କରିବୁ, ବସିଛୁ ଆଉ ଚୁପ୍ ହେଇକିରି। ଆଉ
ଆପଣଙ୍କର ପର୍ସନାଲ କେତେ କ୍ଷତି ହେଇଛି?
ମୋର 5 ଏକର।
ମୁଁ ସହଯୋଗକୁ ବି ଦେଖେଇବେ, ଏଇ ଯୋଉ ହାତରେ ଧଳି ଚାଷୀ ଯୋଉ ତଳି ଧରିଛନ୍ତି, ତଳି କେମିତି ସଢ଼ିଛି ଏବଂ ଏଇ ଯୋଉ ତଳିଟି ସଢ଼ିଛି ନିହାତି ଭାବେ ଚାଷ ଉପଯୋଗୀ ନୁହଁ। ଏବଂ ଆମ ସହିତ ଅନ୍ୟ ଚାଷୀ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଗୋଟେ ମାସ ହେଇଗଲା ପାଣି ତ ଅଛି, ଆଉ ବର୍ତ୍ତମାନ ପାଣି ବି ନିଷ୍କାସନ ହେବା ପାଇଁ ଇଏ ନାହିଁ। ଆମର ଯେଉଁ ରୋଡ଼ କମ୍ୟୁନିକେସନ ଗୋଟେ ସଫେଇକି ବଡ଼ ବ୍ରିଜ୍ ହେଇଗଲେ ସେଥିରେ ପାଣିଟି ଗହିରରୁ କିଛି ଖାଲି ହେଇଯିବ, ନହେଲେ ପାଣି ଏମିତି ଜମା ରହିବ। ଆମର ବି ତଳି ତୁଳା ବହୁତ ଧାନ ବି ବୁଣା ହେଇଥିଲା, ସିଏ ବି ନଷ୍ଟ, ସବୁ ପ୍ରକାର କ୍ଷତି ହେଉଛି ଏଠି।
ସାର୍, ଆମର ତ ଏଇଟା ଧନୁଆ ନଦୀରେ, ନଦୀ ଉପରେ ଜମି, ବହୁତ ଖାଲ ଜାଗାରେ ଏଇଟା। ଯେହେତୁ ରୋଡ଼ ହାଟ ସବୁ ବର୍ଷ ଯାଉଛି, ସେଇଟା ରୋଡ଼ ବି ଉଞ୍ଚା ହେଇଯାଉଛି। ପାଣିଟା ଯେଉଁ ସବୁ ସଫେଇ ଫଫେଇରୁ ଆସୁଛି, ସେଟା ପାଣିଟା ସବୁ ଏଇ ଗହିରକୁ ନିଷ୍କାସନ ହେଉଛି। କିନ୍ତୁ ଗହିର ରୋଡ଼ ଉଞ୍ଚା ହେଲା ପରେ କୌଣସି ବ୍ୟବସ୍ଥା କରାଯାଇନି ସରକାର ତରଫରୁ। ଆମେ ଗାଁ ବାଲା ଅଭିଯୋଗ କରିଥିଲୁ, ସେ ରାସ୍ତା ଯିଏ କଲେ କିଛି ଶୁଣିଲେନି। ଯଦି କିଛି ଓଷାରେ କିଛି ଘୋଷଣା ହେଇଯାଏ, ତାହେଲେ ଏଇ ଗହିରକୁ ପାଣି ଖାଲି ହେଇଯିବ।
ଆପଣ ଶୁଣୁଥିଲେ, ଆମେ ଆମ ସହିତ ସ୍ଥାନୀୟ ଅଞ୍ଚଳ ଚାଷୀ ଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏ ଅଞ୍ଚଳର ଯେଉଁ ଚାଷ ଜମି ଜଳମଗ୍ନ ରହିଛି, ଯଦି ତାଙ୍କୁ ନିଷ୍କାସନ ବାଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ହତାଶ ନିଶ୍ଚୟ ହେବେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ ନ୍ୟୁଜ୍।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ସ୍ଥିତି ବେହାଲ। ଧନୁଆ ନଦୀର ଜଳସ୍ତର ଅଧିକ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ପଶିଛି। ମାସେ ହେଲା ପାଣି ଜମି ରହିବା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଶହ ଶହ ଏକର ଚାଷ ଜମିରେ ରୁଆ ହୋଇଥିବା ଧାନ ତଳି ଏବେ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଛି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ କୋଟକୋସାଙ୍ଗ ପଞ୍ଚାୟତର ବକୁ ଗ୍ରାମରେ। ମୁଁ ମୋର ସହଯୋଗୀ କହିବି ଦୃଶ୍ୟ ଦେଖେଇବେ, ଯେଉଁଠି ହଜାର ହଜାର ଏକର ଚାଷ ଜମିରେ ପାଣି ପଶିଛି ଏବଂ ଚାଷ ଜମି ନଷ୍ଟ ହୋଇଛି। ଯାହା ସେମାନେ ତଳି, ଚାଷୀମାନେ ତଳି ରୋଇଥିଲେ, ସେ ତଳି ବି ସବୁ ନଷ୍ଟ ହୋଇଛି। ଦୁଇ ଦୁଇ ଥର ତଳି ରୋଇ ତଳି ନଷ୍ଟ ହୋଇଛି। ଏଇ ସମ୍ପର୍କରେ ଆମ ସହିତ କିଛି ସେ ସ୍ଥାନୀୟ ଅଞ୍ଚଳର ଚାଷୀ ଅଛନ୍ତି।
ପ୍ରୋବ୍ଲେମ ଧାନ ଚାଷ ଆଜ୍ଞା ଗଲା, ତଳି ପକେଇବାକୁ ବି ଆଉ କୋଉଠି ଜାଗା ନାହିଁ। ଆଉ ପାଣିଟା ଛାଡ଼ିଲେ ଆମେ ଯାହା କରିବୁ ନା। ଏ ତ 30 ତାରିଖରୁ 29 ତାରିଖରୁ ଏପର୍ଯ୍ୟନ୍ତ ଏଇ ବର୍ଷା ହେଇକିରି ସବୁ ହେଇଛି, ସବୁ ଉଡ଼ିକିରି ସବୁ ଜିନିଷପତ୍ର। ଆଉ କ'ଣ କରିବୁ, ବସିଛୁ ଆଉ ଚୁପ୍ ହେଇକିରି। ଆଉ
ଆପଣଙ୍କର ପର୍ସନାଲ କେତେ କ୍ଷତି ହେଇଛି?
ମୋର 5 ଏକର।
ମୁଁ ସହଯୋଗକୁ ବି ଦେଖେଇବେ, ଏଇ ଯୋଉ ହାତରେ ଧଳି ଚାଷୀ ଯୋଉ ତଳି ଧରିଛନ୍ତି, ତଳି କେମିତି ସଢ଼ିଛି ଏବଂ ଏଇ ଯୋଉ ତଳିଟି ସଢ଼ିଛି ନିହାତି ଭାବେ ଚାଷ ଉପଯୋଗୀ ନୁହଁ। ଏବଂ ଆମ ସହିତ ଅନ୍ୟ ଚାଷୀ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଗୋଟେ ମାସ ହେଇଗଲା ପାଣି ତ ଅଛି, ଆଉ ବର୍ତ୍ତମାନ ପାଣି ବି ନିଷ୍କାସନ ହେବା ପାଇଁ ଇଏ ନାହିଁ। ଆମର ଯେଉଁ ରୋଡ଼ କମ୍ୟୁନିକେସନ ଗୋଟେ ସଫେଇକି ବଡ଼ ବ୍ରିଜ୍ ହେଇଗଲେ ସେଥିରେ ପାଣିଟି ଗହିରରୁ କିଛି ଖାଲି ହେଇଯିବ, ନହେଲେ ପାଣି ଏମିତି ଜମା ରହିବ। ଆମର ବି ତଳି ତୁଳା ବହୁତ ଧାନ ବି ବୁଣା ହେଇଥିଲା, ସିଏ ବି ନଷ୍ଟ, ସବୁ ପ୍ରକାର କ୍ଷତି ହେଉଛି ଏଠି।
ସାର୍, ଆମର ତ ଏଇଟା ଧନୁଆ ନଦୀରେ, ନଦୀ ଉପରେ ଜମି, ବହୁତ ଖାଲ ଜାଗାରେ ଏଇଟା। ଯେହେତୁ ରୋଡ଼ ହାଟ ସବୁ ବର୍ଷ ଯାଉଛି, ସେଇଟା ରୋଡ଼ ବି ଉଞ୍ଚା ହେଇଯାଉଛି। ପାଣିଟା ଯେଉଁ ସବୁ ସଫେଇ ଫଫେଇରୁ ଆସୁଛି, ସେଟା ପାଣିଟା ସବୁ ଏଇ ଗହିରକୁ ନିଷ୍କାସନ ହେଉଛି। କିନ୍ତୁ ଗହିର ରୋଡ଼ ଉଞ୍ଚା ହେଲା ପରେ କୌଣସି ବ୍ୟବସ୍ଥା କରାଯାଇନି ସରକାର ତରଫରୁ। ଆମେ ଗାଁ ବାଲା ଅଭିଯୋଗ କରିଥିଲୁ, ସେ ରାସ୍ତା ଯିଏ କଲେ କିଛି ଶୁଣିଲେନି। ଯଦି କିଛି ଓଷାରେ କିଛି ଘୋଷଣା ହେଇଯାଏ, ତାହେଲେ ଏଇ ଗହିରକୁ ପାଣି ଖାଲି ହେଇଯିବ।
ଆପଣ ଶୁଣୁଥିଲେ, ଆମେ ଆମ ସହିତ ସ୍ଥାନୀୟ ଅଞ୍ଚଳ ଚାଷୀ ଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏ ଅଞ୍ଚଳର ଯେଉଁ ଚାଷ ଜମି ଜଳମଗ୍ନ ରହିଛି, ଯଦି ତାଙ୍କୁ ନିଷ୍କାସନ ବାଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ହତାଶ ନିଶ୍ଚୟ ହେବେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ ନ୍ୟୁଜ୍।